ହାରିଗଲା ମୃତ୍ୟୁ, ଜିତିଲା ବନ୍ୟଜନ୍ତୁ। ଜୀବନ ଯୁଦ୍ଧର ସଂଗ୍ରାମରେ ଜିତିଗଲା ହାତୀ। ଏପରି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ। କୂଅରେ ପଡ଼ିଯାଇଥିଲା ଏକ ହାତୀ। କୂଅରେ ପଡ଼ିଯାଇ ଜୀବନ ବଞ୍ଚାଇବାକୁ କରୁଥିଲା କସରତ, ହେଲେ ବାରମ୍ବାର ହେଉଥିଲା ବିଫଳ। ଶେଷରେ ବନ ବିଭାଗର ଉଦ୍ୟମରେ କୂଅରୁ ଉଦ୍ଧାର ହେଲା ହାତୀ। ଅନୁଭବ କରିଥିଲା ମୁକ୍ତିର ଆନନ୍ଦ, ଆଉ ମନ ଖୁସିରେ ଫେରି ଯାଇଥିଲା ନିଜ ଦଳ, ନିଜ ପରିବାରକୁ। ସୂଚନା ମୁତାବକ, ଦୀର୍ଘ ଦିନରୁ କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। ସୀମାନ୍ତ ରାଜ୍ୟ ଝାଡ଼ଖଣ୍ଡରୁ ମାସେରୁ ଉର୍ଦ୍ଧ୍ୱ ହେଲାଣି 21 ଟିକିଆ ହାତୀପଲ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରି ଚଳାଇଛନ୍ତି ଆତଙ୍କ। ଲାଗି ରହିଛି ହାତୀ ମଣିଷର ଲଢ଼େଇ। ଆଉ ମାସକର ରହଣି ଭିତରେ ବଢ଼ିଛି ତାଙ୍କର ପରିବାରର ସଂଖ୍ୟା। ଏହି ରହଣି ଭିତରେ ଦୁଇଟି ହାତୀ ଛୁଆ ଜନ୍ମ ହୋଇଛନ୍ତି। ହାତୀପଲ ବର୍ତ୍ତମାନ କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ବଡ଼ ଦେଉଳି ଜଙ୍ଗଲରେ ଡେରା ପକାଇ ରହୁଛନ୍ତି। ଗତ ରାତିରେ ଏକ ମାଇ ହାତୀ ଚାଷ ଜମି ନିକଟରେ ଥିବା ଏକ କୂଅରେ ପଡ଼ିଯାଇ ବଞ୍ଚିବା ପାଇଁ କାକୁତି ମିନତି କରୁଥିଲା। ହାତୀର ଗର୍ଜନ ଶୁଣି ନିକଟରେ ଥିବା ବନ ବିଭାଗର ହାତୀ ଖେଦାଳି ଦଳ ଘଟଣାସ୍ଥଳରେ ପହଞ୍ଚି କୂଅରେ ହାତୀ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଆଉ ହାତୀଟି ଉପରକୁ ଉଠିବା ପାଇଁ ବାରମ୍ବାର ଚେଷ୍ଟା କରି ବିଫଳ ହେଉଥିଲା। ତେବେ ବିଳମ୍ବ ନକରି ହାତୀପଲଙ୍କୁ ଡ୍ରାଇଭ୍ କରୁଥିବା ଟିମ୍ ସଙ୍ଗେ ସଙ୍ଗେ ଜେସିବି ମେସିନ୍ ଡାକି ହାତୀଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଶ୍ୱସ୍ତି ପ୍ରକାଶ ପାଇବା ସହିତ ବନ ବିଭାଗର ଉଦ୍ୟମକୁ ପ୍ରଶଂସା କରୁଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।